ସୁପ୍ରଭାତ ପିଲାମାନେ। ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତାକ୍ଷର ସମ୍ପର୍କରେ ପଢ଼ିବା। ପାଠ 20। ପାଠ 20ରେ ବର୍ଗୀୟ ଜ, ଜ ସହିତ ଜ, ଝ, ନ୍ୟ, ଆମେ ସେଇ ଯୁକ୍ତ ବ୍ୟଞ୍ଜନ ଗୁଡ଼ିକ କ'ଣ ହେବ ସେଇଠି ଆଲୋଚନା କରିବା। ଜ ଯୋଗ ଜ ସମାନ ଜ, ଜ ଯୋଗ ଝ ମାନେ ଝ, ଜ ଯୋଗ ନ୍ୟ ସମାନ ଜ୍ଞ। ବର୍ତ୍ତମାନ ଆମେ ସେଇ ଯୁକ୍ତ ବ୍ୟଞ୍ଜନକୁ ବ୍ୟବହାର କରି କିଛି ଶବ୍ଦ ଲେଖିବା। ସାଜସଜ୍ଜା, ମଜା, ଲଜ୍ଜା, ସଜା, ଇଜ୍ଜତ, ଉଜ୍ଜଳ, କଜଳ, ଜ ଯୋଗ ଝ ସମାନ ଝ, କୁଝଟି, ଜ ଯୋଗ ନ୍ୟ ସମାନ ଜ୍ଞ, ଯଜ୍ଞ, ବିଜ୍ଞ, ବିଜ୍ଞାନ, ଅଜ୍ଞାନ, ନୀତିଜ୍ଞ। ବର୍ତ୍ତମାନ ଆମେ ଏହି ଶବ୍ଦ ଗୁଡ଼ିକ ବ୍ୟବହାର କରି ଅନୁଚ୍ଛେଦଟିଏ ପଠନ କରିବା। ଆସ ବାକ୍ୟ ଗଢ଼ିବା। ସାଧାରଣତଃ ନାରୀମାନେ ଲଜ୍ଜାଶୀଳା, ହାଡ଼ ଭିତରେ ମଜ୍ଜା ଥାଏ, ଶୀତଦିନେ କୁଜ୍ଝଟି ଦେଖାଯାଏ। ବିଜ୍ଞ ଲୋକମାନେ ଅଜ୍ଞ ପରି ବ୍ୟବହାର କରିନଥାନ୍ତି। ପୁତ୍ରକନ୍ୟାମାନେ ପିତାମାତାଙ୍କ ପାଖରେ ସବୁବେଳେ କୃତଜ୍ଞ ରହିଥାନ୍ତି। ପିଲାମାନେ, ତମେ ତାର ଅର୍ଥ ବୁଝିପାରୁଛ? ସାଧାରଣତଃ ନାରୀମାନେ ଲଜ୍ଜାଶୀଳା, ସେମାନେ ଲାଜ କରନ୍ତି। ହାଡ଼ ଭିତରେ ମଜ୍ଜା ଥାଏ। ଆମ ଶରୀରରେ ଯେଉଁ ହାଡ଼ ଅଛି, ଅସ୍ଥି, ତା ଭିତରେ ମଜ୍ଜା ରହିଛି। ଶୀତଦିନେ କୁଝଟି ଦେଖାଯାଏ। କୁଝଟି ହେଲା କୁହୁଡ଼ି। ଶୀତଦିନେ କୁଝଟି କୁହୁଡ଼ି ଦେଖାଯାଏ। ବିଜ୍ଞ ଲୋକମାନେ ଅଜ୍ଞ ପରି ବ୍ୟବହାର କରିନଥାନ୍ତି। ଯେଉଁମାନେ ଜ୍ଞାନୀ ଲୋକ ସେମାନେ ଅଜ୍ଞାନୀଙ୍କ ପରି ବ୍ୟବହାର କରନ୍ତି ନାହିଁ। ପୁତ୍ରକନ୍ୟାମାନେ ପିତାମାତାଙ୍କ ପାଖରେ ସବୁବେଳେ କୃତଜ୍ଞ ରହିଥାନ୍ତି। ସେମାନେ ସବୁବେଳେ ଆଜ୍ଞାଧୀନ ଥାଆନ୍ତି। ପିତାମାତାଙ୍କର କଥାକୁ ସେମାନେ ଆଦେଶକୁ ପାଳନ କରନ୍ତି। ଆସ ଆମେ ଗୀତଟିଏ ଗାଇବା। ଲଜ୍ଜା ମନୁଷ୍ୟର ବିକୃତି ଭାବ, ସଜ୍ଜା ପାଇଲେ ସେ ମନେ ଚେତିବ। କୁଝଟି ପଡ଼ିଲେ କମଳ ଗଲା, ଉଜ୍ଜ୍ୱଳ ମୁହଁରେ ନଲେପ ଭଲା। ଦେଖ, ଏ କବିତାଟିର ଯେଉଁ ପଙ୍କ୍ତିଟି ରହିଛି, ଦୁଇ ପାଦରେ ଏକ ପଦ। ଲଜ୍ଜା ମନୁଷ୍ୟର ବିକୃତି ଭାବ। ଲଜ୍ଜା କରିବାଟା ମନୁଷ୍ୟର ଏକ ବିକୃତି ଭାବ। ସଜ୍ଜା ପାଇଲେ ସେ ମନେ ଚେତିବ। ଯିଏ କୌଣସି କାର୍ଯ୍ୟ ଭୁଲ କରେ, ବାରମ୍ବାର ଭୁଲକୁ ସଂଶୋଧନ କରେ ନାହିଁ, ତାକୁ ଯେତେବେଳେ ଦଣ୍ଡ ଦେଇଥାଉ, ସଜା ମିଳିଥାଏ, ସେତେବେଳେ ସେ ଚେତିଥାଏ, ସେତେବେଳେ ସେ ସଚେତନ ହୁଏ। କୁଝଟି ପଡ଼ିଲେ କମଳ ଗଲା। କୁଝଟି ଅର୍ଥାତ୍ କୁହୁଡ଼ି। କୁହୁଡ଼ି ପଡ଼ିଲେ, ଶୀତଦିନେ କୁହୁଡ଼ି ପଡ଼େ, ସେହି ସମୟରେ କମଳ ଅର୍ଥାତ୍ ପଦ୍ମ ଫୁଲ ସବୁ ପୋଡ଼ିଯାଏ, ସେଇ ପଦ୍ମଫୁଲ ଗୁଡ଼ିକ ନଷ୍ଟ ହେଇଯାଏ। କଜଳ ମୁହଁରେ ନଲେପ ଭଲା। କଜଳକୁ ଆମେ ଯଦି ଆଇବ୍ରୋରେ ଲଗେଇବା, ଆଖିରେ ଲଗେଇବା, ଆଖି ପାଖରେ ଦେବା, ତାହେଲେ ତାହା ସୁନ୍ଦର ଦେଖାଯାଏ। କିନ୍ତୁ ତାକୁ ମୁହଁ ସାରା ଯଦି ଲଗେଇବା କ'ଣ ହେବ? ମୁହଁଟି ଅସୁନ୍ଦର ଦେଖାଯିବ। କଜଳ ମୁହଁରେ ନଲେପ ଭଲା। କଜଳକୁ ମୁହଁରେ ଏଣେ ତେଣେ ଲଗେଇବା ନାହିଁ। ଭୋଜନେ ଜ୍ଞାତିଙ୍କ ମନକୁ ହର, ବିଜ୍ଞ ଲୋକ କାହା ଦୋଷ ନ ଧର। ଭୋଜନରେ ବନ୍ଧୁବାନ୍ଧବମାନଙ୍କୁ, ଆମର ଅତିଥିମାନଙ୍କୁ ଆମେ ଘରକୁ ଡାକୁ, ସେମାନଙ୍କୁ ଉତ୍ତମ ଭୋଜନ ପ୍ରଦାନ କରିବା ଉଚିତ। ଭୋଜନେ ଜ୍ଞାତି, ଜ୍ଞାତି ହେଉଛନ୍ତି ଆମର ବନ୍ଧୁ, ପରିଜନ, କୁଟୁମ୍ବ, ସେମାନଙ୍କ ମନକୁ ଆମେ ଖୁସି କରିପାରିବା। ବିଜ୍ଞ ଲୋକ କାହା ଦୋଷ ନ ଧର। ଜ୍ଞାନୀ ଲୋକମାନେ ଅନ୍ୟମାନଙ୍କର ଦୋଷକୁ ଦେଖିନଥାନ୍ତି, ସେମାନଙ୍କୁ କ୍ଷମା କରିଦିଅନ୍ତି। ଅତି ବିଜ୍ଞ ଲୋକ ପଢ଼େ ବିଜ୍ଞାନ। ପିଲାମାନେ, ବେଶୀ ବିଜ୍ଞ ହେଲେ ତୁମେମାନେ ବିଜ୍ଞାନ ପାଠ ପଢ଼ିପାରିବ। ସେଥିପାଇଁ ତୁମକୁ ଜ୍ଞାନୀ ହେବାକୁ ପଡ଼ିବ। ଦେଶ ବିଦେଶରେ ରଖଇ ମାନ। ଯିଏ ଅଧ୍ୟୟନ କରେ, ଜ୍ଞାନ ଅର୍ଜନ କରେ, ସେ ଜ୍ଞାନୀ ବ୍ୟକ୍ତି ହୁଏ ଏବଂ ଦେଶ ବିଦେଶରେ ତାର ସମ୍ମାନ ବୃଦ୍ଧି ପାଇଥାଏ। ବର୍ତ୍ତମାନ ତୁମେ କବିତାଟିକୁ ଜାଣିଲ। ଆଚ୍ଛା, ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ତୁମ ପାଇଁ ଦେବି। ସେଇ ପ୍ରଶ୍ନର ଉତ୍ତରକୁ ତୁମେ ତୁମର ସେଇ ପ୍ରଶ୍ନୋତ୍ତର ଖାତାରେ ଲେଖିବ। ତେବେ ଆଜିର ଏଇ ପାଠଟିକୁ ତୁମେ ମନ ଦେଇ ଶୁଣିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।